କେଉଁଠି ଜନ୍ମ ହୋଇଥିଲେ ଲକ୍ଷ ଲକ୍ଷ ଭକ୍ତଙ୍କ ଆରାଧ୍ୟ ସାଇବାବା? ବଢ଼ିଲା ବିବାଦ, ବନ୍ଦ ହେବ ଶିରିଡ଼ି, ହେଲେ ବାବାଙ୍କ ଦର୍ଶନ ଜାରି ରହିବ କହିଲେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ଶିରିଡ଼ି ନୁହେଁ, ପାଥ୍ରୀରେ ସାଇଙ୍କ ଜନ୍ମ ହୋଇଥିବା କହି ବିବାଦ ତେଜିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଶିକ୍ଷା ଇଞ୍ଜିନିୟରିଂ, ହେଲେ ବଡ଼ଦାଣ୍ଡର ଭିକ୍ଷାବୃତ୍ତି କରୁଛନ୍ତି ଗିରିଜା ମିଶ୍ର। ରିକ୍ସା ଚାଳକଙ୍କ ଗଣ୍ଡଗୋଳ ପରେ ସାମ୍ନାକୁ ଆସିଲା ସତ। ଥାନାରେ ଇଂରାଜୀରେ ଲେଖିଲେ ଅଭିଯୋଗ ପତ୍ର। କନକ ନ୍ୟୁଜ୍ରେ କହିଲେ କାହିଁକି ବାଛିଲେ ଭିକ୍ଷାବୃତ୍ତିକୁ। ମାର୍ଚ୍ଚ 1ରୁ ଆଉ ନାହିଁ ନିସ୍ତାର, ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଜାତୀୟ ରାଜପଥରେ ବୁଲିବ ମୋବାଇଲ ଭ୍ୟାନ୍, ସତର୍କବାଣୀ ଶୁଣାଇଲେ ପରିବହନ ମନ୍ତ୍ରୀ। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ଚାଷୀଙ୍କ ଆୟ, ଶିଳ୍ପରେ ଉନ୍ନତି ଓ ଓଡ଼ିଶାର ପରିଚୟ ନେଇ ମତ ରଖିଲେ ମନ୍ତ୍ରୀ ଓ ବିଶେଷଜ୍ଞ। ଆଧ୍ୟାତ୍ମିକତାର ପାଠ ପଢ଼ାଇଲେ ସ୍ୱାମୀ ମୁକୁନ୍ଦାନନ୍ଦ। ପ୍ରଭୁ ଚାୱଲା ଦେଲେ ବିକାଶର ମନ୍ତ୍ର। 2 ବର୍ଷରେ ଥରେ ଆସିଥିଲା ଖୁସି। ବଲାଙ୍ଗୀର ଜିଲ୍ଲାର ସ୍କୁଲ ଛାତ୍ରୀଙ୍କୁ ମାତ୍ର ଥରେ ବଣ୍ଟାଯାଇଛି ସାନିଟାରୀ ନାପକିନ୍। ରାଜ୍ୟ ସରକାରଙ୍କ ବହୁଚର୍ଚ୍ଚିତ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ବର ଆସିଲାନି ବେଦୀକୁ। ବିବାହର ଦିନକ ପୂର୍ବରୁ ବରକୁ ମରଣାନ୍ତକ ଆକ୍ରମଣ। ବ୍ଲେଡରେ କାଟି ପକାଇଲେ ଦୁର୍ବୃତ୍ତ। ବାହା ନ ହେବାକୁ ଦେଲେ ଧମକ। ଏବଂ ସେଦିନ ଖେଳୁଥିଲେ ଫୁଟବଲ, ହେଲେ ଆଜି ଜୀବିକା ପାଇଁ କରୁଛନ୍ତି ସଂଗ୍ରାମ। ଆସିଲା ଜାତୀୟ ସ୍ତରର ଖେଳାଳିଙ୍କ ଦୁର୍ଦିନର ଚିତ୍ର। ବିଡ଼ି ବଳି ବ୍ୟୁଟି ପାର୍ଲରରେ କାମ କରି ପୋଷୁଛନ୍ତି ପରିବାରର ପେଟ। ବୁଲେଟିନ୍ ଆରମ୍ଭ କରିବା ଆଜିର ସେଇ ବଡ଼ ଖବରରୁ। ଶିରିଡ଼ି ସାଇଙ୍କ ଜନ୍ମ କେଉଁଠି? ମହାରାଷ୍ଟ୍ରର ଅହମ୍ମଦନଗରରେ ଥିବା ଶିରିଡ଼ି ଗାଁ ହିଁ ବାବାଙ୍କ ଜନ୍ମ ଓ କର୍ମସ୍ଥଳୀ ବୋଲି ବର୍ଷ ବର୍ଷ ଧରି ବିଶ୍ୱାସ ରହିଆସିଛି। ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ଶିରିଡ଼ିଠାରୁ 275 କିଲୋମିଟର ଦୂର ପାଥ୍ରୀରେ ଜନ୍ମ ହୋଇଥିଲେ ସାଇବାବା। ମୁଖ୍ୟମନ୍ତ୍ରୀଙ୍କର ଏଭଳି ମତ ପରେ ଶିରିଡ଼ିରେ ଆରମ୍ଭ ହୋଇଯାଇଛି ବିରୋଧ। ଏପରିକି ପ୍ରତିବାଦରେ ଆସନ୍ତାକାଲି ଶିରିଡ଼ିରେ ବନ୍ଦ ପାଳନ କରାଯିବ ବୋଲି ଶିରିଡ଼ି ସାଇ ଟ୍ରଷ୍ଟ ପକ୍ଷରୁ ଘୋଷଣା କରାଯାଇଛି।
ବନ୍ଦ ହେବନି ସାଇବାବାଙ୍କ ଦରବାର, କେବଳ ଶିରିଡ଼ିରେ ପାଳନ ହେବ ବନ୍ଦ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ବିରୋଧ। ରବିବାରଠାରୁ ଶିରିଡ଼ି ସାଇବାବାଙ୍କ ଦରବାର ଓ ଦର୍ଶନ ବନ୍ଦ ହେବା ନେଇ ଯେଉଁ ପ୍ରଚାର ଚାଲିଥିଲା, ତାକୁ ଖଣ୍ଡନ କରିଛି ଶିରିଡ଼ି ସାଇ ଟ୍ରଷ୍ଟ। ଏନେଇ ଏକ ବିବୃତ୍ତି ଜାରି କରାଯାଇଛି। ଏଥିରେ ରବିବାର ଓ ଏହା ପରେ ମଧ୍ୟ ବାବାଙ୍କ ଆରତୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୂଜାନୀତି ପୂର୍ବପରି ଚାଲୁ ରହିବ ବୋଲି କୁହାଯାଇଛି। ଏପରିକି ଟ୍ରଷ୍ଟ ପକ୍ଷରୁ ପ୍ରସାଦାଳୟ, ଭକ୍ତ ନିବାସ ଓ ହସ୍ପିଟାଲ ନିୟମିତ ଭାବେ କାର୍ଯ୍ୟ କରିବ ବୋଲି ସ୍ପଷ୍ଟ କରାଯାଇଛି। ଶିରିଡ଼ି ସାଇ ମନ୍ଦିରର ମୁଖ୍ୟ ପରିଚାଳନା ଅଧିକାରୀ ଦୀପକ ମୁଗଲିକର ଏହି ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି।
19 जनवरी 2020 और उसके बाद भी श्री साई बाबा संस्थान विश्वस्त व्यवस्था शिरडी की तरफ से श्री साई बाबा समाधि मंदिर में दर्शन, मंदिर की सभी आरती तथा सभी धार्मिक विधि यथावत शुरू रहने वाले हैं। इसमें कोई बाधा आने वाली नहीं है। संस्थान के सभी साई प्रसादालय, सभी भक्त निवास स्थान, सभी अस्पताल, सारी सुविधाएं नियमित रूप से चालू रहेगी।
ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏକ ବୟାନକୁ ବିରୋଧ କରି ରବିବାରଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଶିରିଡ଼ି ସାଇ ମନ୍ଦିର ବନ୍ଦ ରହିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଟ୍ରଷ୍ଟ ପକ୍ଷରୁ ଏହାକୁ ଗୁଜବ ବୋଲି ସ୍ପଷ୍ଟ କରାଯାଇଛି।
ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲକ୍ଷ ଲକ୍ଷ ଭକ୍ତ ସାଇବାବାଙ୍କୁ ବିଶ୍ୱାସ କରିଥାନ୍ତି। ବାବାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ମହାରାଷ୍ଟ୍ର ଅହମ୍ମଦନଗରରେ ଥିବା ଶିରିଡ଼ି ଗାଁକୁ ଧାଇଁ ଆସନ୍ତି ଦେଶ ବିଦେଶରୁ ଭକ୍ତ। ଏକ ଆକଳନ ଅନୁସାରେ ପ୍ରତିଦିନ ଶିରିଡ଼ିକୁ ଦେଶ ବିଦେଶରୁ ପ୍ରାୟ 60,000 ଭକ୍ତ ଆସିଥାନ୍ତି। ଛୁଟିଦିନମାନଙ୍କରେ ଏହି ସଂଖ୍ୟା 1 ଲକ୍ଷ ମଧ୍ୟ ପାର କରିଯାଏ। ଗୁରୁ ପୂର୍ଣ୍ଣିମା, ଦଶହରା ଓ ରାମନବମୀ ଭଳି ଦିନରେ ଏହି ସଂଖ୍ୟା ବହୁଗୁଣିତ ହୁଏ। ସ୍ୱତନ୍ତ୍ର ଦିନମାନଙ୍କରେ ଶିରିଡ଼ିରେ ଭକ୍ତ ସଂଖ୍ୟା 5 ଲକ୍ଷ ମଧ୍ୟ ଛୁଇଁଥାଏ।
ଶିରିଡ଼ିକୁ ନେଇ ପୁରା ବିବାଦ ଆରମ୍ଭ ହୋଇଥିଲା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଏକ ବୟାନକୁ ନେଇ। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଦ୍ଧବ ଠାକରେଙ୍କ ବୟାନକୁ ବିରୋଧ କରୁଛନ୍ତି ଶିରିଡ଼ି ବାସିନ୍ଦା।
ମହାରାଷ୍ଟ୍ର ଅହମ୍ମଦନଗରରେ ଥିବା ଶିରିଡ଼ି ଗାଁ ହିଁ ବାବାଙ୍କ ଜନ୍ମ ଓ କର୍ମସ୍ଥଳୀ ବୋଲି ଭକ୍ତମାନଙ୍କ ଭିତରେ ମାନ୍ୟତା ରହିଆସିଛି। ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ଶିରିଡ଼ିଠାରୁ 275 କିଲୋମିଟର ଦୂର ପାଥ୍ରୀରେ ଜନ୍ମ ହୋଇଥିଲେ ସାଇବାବା। ତେଣୁ ଏହି ଅଞ୍ଚଳର ବିକାଶ ପାଇଁ 100 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଥିଲେ। ପାଥ୍ରୀର ବିକାଶ ହେଲେ ଶିରିଡ଼ି ଏହାର ଆଧ୍ୟାତ୍ମିକ ଗୁରୁତ୍ୱ ହରାଇବ ବୋଲି ଆଶଙ୍କା କରି ବିରୋଧ କରୁଛନ୍ତି ଶିରିଡ଼ିବାସୀ। Bureau report, Kanak news.
ଆପଣ ବାଇକ୍ରେ ଦୁଇ ଜଣ ଯାଉଛନ୍ତି କି?
ଏବେଠାରୁ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଚାଳକ ଏବଂ ସହଯାତ୍ରୀ ଦୁହେଁ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଆସନ୍ତା ମାର୍ଚ୍ଚରୁ ଏହା ରାଜ୍ୟରେ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏ ନିୟମକୁ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି କାର୍ ଚାଳକଙ୍କ ସହିତ ଗାଡ଼ିରେ ବସିଥିବା ଅନ୍ୟ ସମସ୍ତ ଯାତ୍ରୀମାନଙ୍କୁ ବି ସିଟ୍ ବେଲ୍ଟ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଦିଲ୍ଲୀରେ ସଡ଼କ ସୁରକ୍ଷା ସମ୍ପର୍କିତ କେନ୍ଦ୍ରୀୟ ବୈଠକରେ ଯୋଗଦେଇ ଫେରିବା ପରେ ଏହା କହିଛନ୍ତି ପଦ୍ମନାଭ ବେହେରା। ସେହିଭଳି ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ମୋବାଇଲ ଭ୍ୟାନ୍ ବୁଲିବ। ପ୍ରତି 30 କିଲୋମିଟର ରାସ୍ତାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ଝିଅ ଓ ମହିଳାମାନଙ୍କ ପାଇଁ ଓଡ଼ିଶା ସରକାର ଆଣିଥିଲେ ଖୁସି। ଏହି ଯୋଜନା ମାଧ୍ୟମରେ ଝିଅ ଓ ମହିଳାମାନଙ୍କୁ ସାନିଟାରୀ ନ୍ୟାପକିନ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ ସରକାର। ସ୍କୁଲ ଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଯୋଗାଇ ଦେବାକୁ ଯୋଜନା ହୋଇଥିବା ବେଳେ ମହିଳା ଓ ଝିଅମାନଙ୍କୁ ଶସ୍ତାରେ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ହେଲେ 2 ବର୍ଷ ପରେ ବଲାଙ୍ଗୀରରେ ଦେଖାଦେଇଛି ଏହାର ବ୍ୟତିକ୍ରମ। ସ୍କୁଲକୁ ଆସୁନି ଖୁସି ନ୍ୟାପକିନ୍।
ବଲାଙ୍ଗୀରରେ ବାଟବଣା ଖୁସି, ଛାତ୍ରୀମାନଙ୍କୁ ଦିଆଯାଉନି ସାନିଟାରୀ ପ୍ୟାଡ୍। ବଲାଙ୍ଗୀର ଜିଲ୍ଲାରେ ଫେଲ୍ ମାରିଛି ଖୁସି ଯୋଜନା, ବିଦ୍ୟାଳୟକୁ ଆସୁନି ସାନିଟାରୀ ପ୍ୟାଡ୍। ଯୋଜନାକୁ 2 ବର୍ଷ ପୂରିଛି, ହେଲେ ଗୋଟିଏ ଥର ଦିଆଯାଇ ନାହିଁ ସାନିଟାରୀ ନ୍ୟାପକିନ୍। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଆମ ସ୍କୁଲ ତ କିଛି ଏପର୍ଯ୍ୟନ୍ତ ନାଇଁ ପାଇବାର ତାଲି। ଗତ ବର୍ଷ ବୋଧେ ତାଙ୍କ ଲିଷ୍ଟ ଦିଆହେଇଥିଲା, ମାଗିଥିଲେ ସିକ୍ସ କ୍ଲାସ୍ରୁ 10th class ତକ ସମସ୍ତଙ୍କ ଲିଷ୍ଟ ଦିଆହେଇଥିଲା, କିନ୍ତୁ ଥରେ ହେଲେ ଆମେ ପାଇନୁ, ଆମ ସ୍କୁଲକୁ ଆସିନି। ମୁଁ ଆଶାକର୍ମୀ ସେ ହେଲ୍ଥ ଡିପାର୍ଟମେଣ୍ଟକୁ ପଚାରିଲି ବି କାଲି, ମାନେ ଫୋନ୍ କରିକି ପଚାରିଛି, କିନ୍ତୁ ସେମାନେ କହୁଛନ୍ତି ନାଇଁ ନାଇଁ, ବଲାଙ୍ଗୀରରେ ଆପଣଙ୍କ ସ୍କୁଲକୁ ଯାଇନି, ଅଲଗା ସ୍କୁଲକୁ ମଧ୍ୟ କେତେ ବାକି ଅଛି ବୋଲି କହୁଛନ୍ତି।
ନାଇଁ, ଆମର ତ ମାନେ ସବୁ ମାସ ସାର୍ ଦେଉଛନ୍। ଆମର HM ସାର୍କୁ ମଗା ହେଇଥିଲା, 360 ଛୁଆ ଆମର ଅଛନ୍। କିନ୍ତୁ ଗତ ବର୍ଷ ଆମର ଖୁସି ତରଫରୁ ଗୋଟେ ଥର ଦିଆହେଇଥିଲା, ଗୋଟେ ଥର ଦିଆହେଇଥିଲା ଖୁସି ତରଫରୁ। ଯେନ୍ଟାକି ଆମେ ଭାବିଲୁ ବୋଧେ ପ୍ରତିବର୍ଷ ଦିଆହେବା କି ପ୍ରତି ମାସ ଦିଆହେବା, କିନ୍ତୁ ସେଟା ହେଇନାଇପାରି ଏପର୍ଯ୍ୟନ୍ତ।
ଝିଅମାନଙ୍କ ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିରେ ରଖି 2018ରେ ଖୁସି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ରାଜକୋଷରୁ ଖର୍ଚ୍ଚ କରାଯାଉଛି, ହେଲେ ବିଦ୍ୟାଳୟଗୁଡ଼ିକୁ ଆସୁନାହିଁ ସାନିଟାରୀ ପ୍ୟାଡ୍। ଫଳରେ ଛାତ୍ରୀମାନେ କିଣିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀ।
କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଠି ସାନିଟାରୀ ନାପକିନ୍ ଷ୍ଟେଟ୍ରୁ ଆସୁଛି, ସେଇଟା କନସର୍ନ ସିଏସ୍ରେ ସେଇଟା ଷ୍ଟୋର୍ ହେଉଛି ଏବଂ ସବସିକ୍ୱେଣ୍ଟଲି ସେମାନେ ସ୍କୁଲକୁ ପଠାଉଛନ୍ତି। ସ୍କୁଲର ବି ଲିଷ୍ଟ ଅଛି, ସ୍କୁଲର ଯେ ନୋଡ଼ାଲ ଅଫିସର ତାଙ୍କର ବି ଲିଷ୍ଟ ଅଛି, ସେମାନେ ପଠାଇବା କଥା। ଯଦି କେଉଁଠି କିଏ ପାଇନାହାନ୍ତି, ଏମିତି ମୋ ପାଖରେ ଅଭିଯୋଗ ଆସିନି। ଯଦି କିଛି ଅଭିଯୋଗ ଆସେ, ମୁଁ ଡେଫିନେଟଲି ନିଶ୍ଚୟ ଦେଖିବି କାହିଁକି ପାଇନାହାନ୍ତି।
ସବୁ ବ୍ଲକରେ ଏଇ କାର୍ଯ୍ୟକ୍ରମ ଚାଲିଛି, ମୁଁ ବୁଝି ସାରିଲିଣି, ତଦାରଖ କରିଚାଲିଛୁ। ମୁଁ ଟିକେ ବହୁତ ବ୍ୟସ୍ତ ରହୁଛି, ଗୁଡ଼ାଏ କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ଏଇଟା ଆମେ ପ୍ରତି ମାସ ତାକୁ ଯେଉଁଠି ନେଗ୍ଲେକ୍ଟ ହେଉଛି କି ଅସୁବିଧା ରହୁଛି, ତାକୁ ଆମେ କ୍ଲିୟର କରିଦେବୁ।
ଅଭିଯୋଗ ଆସୁଛି ଯେ କେତେଟା ଜାଗାରେ ୟା ବାବଦରେ 5 ଟଙ୍କା କଲେକ୍ସନ୍ କରାଯାଉଛି। ଏହା ବିଷୟରେ କିଛି ଆପଣ ଜାଣିଛନ୍ତି?
ନାଇଁ, ସେମିତି ଅଭିଯୋଗ ମୋର ହସ୍ତଗତ ହେଇନି। ଯଦି ହେଇଥିବ ଆମେ ଡ୍ରାଷ୍ଟିକ୍ ଆକ୍ସନ୍ ନେବୁ।
କୌଣସି ସ୍କୁଲରେ ମଧ୍ୟ ଛୁଆମାନଙ୍କୁ ଦିଆଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସାନିଟାରୀ ନ୍ୟାପକିନ୍, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି 5 ଟଙ୍କା ଦରରେ ପ୍ରତ୍ୟେକ ମାସ କିଣିବା ପାଇଁ ନ୍ୟାପକିନ୍। ଏହି ଯୋଜନା କାହା ପାଇଁ ଏବଂ କ'ଣ ପାଇଁ ସାନିଟାରୀ ନ୍ୟାପକିନ୍ ବଣ୍ଟା ଯାଇପାରୁନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀର ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।
ଓଡ଼ିଶା ନିର୍ମାଣ କନକ୍ଲେଭର ଶେଷ ପର୍ଯ୍ୟାୟର ପ୍ରସଙ୍ଗ ଥିଲା ଓଡ଼ିଶାର ଉନ୍ନତିରେ ଗଣମାଧ୍ୟମର ଭୂମିକା। ରାଜ୍ୟରେ ବିକାଶ ପାଇଁ ଗଣମାଧ୍ୟମର ଭୂମିକା କ'ଣ ହେବା ଆବଶ୍ୟକ, ଏହି ପ୍ରସଙ୍ଗରେ ମତାମତ ରଖିଥିଲେ ଦେଶର ଜଣାଶୁଣା ସାମ୍ବାଦିକ ତଥା ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଏଡିଟୋରିଆଲ ଡିରେକ୍ଟର ପ୍ରଭୁ ଚାୱଲା।
ସବୁଠାରୁ ଅତିଥି ସବୁଠାରୁ ପ୍ରାସଙ୍ଗିକ ଅତିଥି ଆମେ ପାଇଛୁ। ମୋ ସହିତ ଅଛନ୍ତି ପ୍ରଭୁ ଚାୱଲାଜୀ। ପ୍ରଭୁ ଚାୱଲାଙ୍କୁ ପଦ୍ମଭୂଷଣ ପ୍ରଭୁ ଚାୱଲା ମୁଁ ଏଇଥିପାଇଁ କହିବାକୁ ଚାହୁଁନାହିଁ ଯେ ପ୍ରଭୁ ଚାୱଲା ନାମ ହିଁ ଯଥେଷ୍ଟ।
ଏକ ରାଜ୍ୟକୁ ଆଗକୁ ବଢ଼ାଇବା ଗଣମାଧ୍ୟମର ଭୂମିକା କେମିତି ହେବା ଉଚିତ, ସେ ନେଇ ବି ସେ ମତ ରଖିଥିଲେ।
सीधी बात यह कहूँगा कि यहाँ का मीडिया रिस्पॉन्सिबल है पहले उड़ीसा को नहीं प्रोजेक्ट करने में।
କହିଥିଲେ, ଓଡ଼ିଶାର ଗଣମାଧ୍ୟମ ଭଲ ଭାବେ ରାଜ୍ୟର ସଂସ୍କୃତି, ସାହିତ୍ୟ ଓ ଭାସ୍କର୍ଯ୍ୟକୁ ପ୍ରଚାର ପ୍ରସାର କରିପାରୁନାହିଁ।
जब तक घर का आदमी अपनी
हम तो उड़िया भाषा के मीडिया है, ये मीडिया दिल्ली में जाके क्या
ନକାରାତ୍ମକ ଅପେକ୍ଷା ସକାରାତ୍ମକ ଖବରକୁ ଅଗ୍ରାଧିକାର ମିଳିଲେ ଓଡ଼ିଶା ଜାତୀୟ ସ୍ତରରେ ଚର୍ଚ୍ଚିତ ଓ ପ୍ରସିଦ୍ଧି ଲାଭ କରିପାରିବ ବୋଲି ମତ ରଖିଥିଲେ ଚାୱଲା।
है पहले उड़ीसा को नहीं प्रोजेक्ट करने में।
ଶେଷରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଭୁ ଚାୱଲାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
जब तक घर का आदमी अपनी बढ़ाई नहीं करेगा।
आज की मीडिया को आप कैसे देखते हैं, आगे क्या कुछ कर सकता है?
तो सीधी बात यह कहूँगा कि यहाँ का मीडिया रिस्पॉन्सिबल है पहले उड़ीसा को नहीं प्रोजेक्ट करने में। जब तक घर का आदमी अपनी बढ़ाई नहीं करेगा, तब तो दूसरे सुनते नहीं हैं। तो मेरे को लगता है कि इतने सारे अखबार यहाँ पर हैं, इतने सारे चैनल हैं, 5-6 टीवी चैनल ये अभी शुरू हुए हैं, अखबार पुराने बहुत हैं, उन्होंने उड़ीसा को राष्ट्रीय लेवल तक प्रोजेक्ट नहीं किया। उड़ीसा हिंदू वर्ष का एक इतना पुराना संस्कृति है, यहाँ का हेरिटेज है, यहाँ का फूड है, यहाँ की बीचेस हैं, यहाँ की संस्कृति, यहाँ का लिटरेचर इतना उच्च है कि भारत के किसी भी प्रदेश से ये अच्छा है, कमतरी नहीं है। तो उसको लगता है कि यहाँ के लोगों को लगा नहीं कि हम भी विश्व के अंदर उतने पॉपुलर हो सकते हैं जितने बाकी भारत देश के लोग हो सकते हैं।
नया स्टेट को आगे बढ़ाने के लिए मीडिया का जो भूमिका ये होना चाहिए, पॉजिटिव न्यूज़ तो पब्लिसिटी की ज़रूरत है। इसका मतलब ये नहीं है कि उसकी कमजोरियों के लिए हम आंख बंद कर दें, बल्कि इसकी जो वीकनेसेस को हम अगर हाईलाइट करें तभी उसके लिए वो अच्छा ही होगा, उसको सुधार ला पाएगा।
हाँ, बिल्कुल नहीं करना चाहिए।
जो निंदक जो नियरे राखिए वाली।
हाँ बिल्कुल, आपको देखो जी, घर के अंदर भी बच्चे को आप पढ़ाते हैं, बताते हैं कि गलत बात है, जो अगर बुराई छिपाएंगे तो वो बुराई ठीक कैसे होगी।
लेकिन आजकल हिंदुस्तान के सारे मीडिया हर जगह, हमारे यहाँ भी चलता रहता है कि सरकार के खिलाफ आप जाएंगे तो आपके आड़ बंद हो सकती है और सरकार अगर नाखुश होगी तो आपके यहाँ रहना भी मुश्किल हो जाता है। जो गोदी मीडिया, हाँ, गोदी मीडिया की बात चल रही है, उसके बारे में आपके क्या ख्याल?
गोदी मीडिया, वो गोदी मीडिया सब जगह है ना, मतलब वहाँ मोदी नाम है इसलिए गोदी मीडिया है, तो हर जगह आप कह सकते हैं दिल्ली में केजरीवाल मीडिया है, यहाँ पर नवीन मीडिया है, कहीं पर और मीडिया है। तो ये तो एक किया गया है जो ऐसे लोग हैं जिनको सिस्टम से नाराज़ हैं, जिनका हर जगह अपोजिशन वाला कहेगा रूलिंग पार्टी की मीडिया चमचा है।
ଓଡ଼ିଶାର ନିର୍ମାଣ ହେବ କେମିତି, ଓଡ଼ିଶାର ପ୍ରଗତି ଏବଂ ନୂଆ ଓଡ଼ିଶା ନିର୍ମାଣ ପାଇଁ କ'ଣ ରହିଛି ସୁଯୋଗ ଓ ସମ୍ଭାବନା, ଏନେଇ କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ହୋଇଛି ବଡ଼ ବିତର୍କ। ଆଲୋଚନାରେ ଭାଗ ନେଇ ବରିଷ୍ଠ ରାଜନେତା, ବୁଦ୍ଧିଜୀବୀ ସେମାନଙ୍କ ମତାମତ ରଖିଛନ୍ତି।
କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ନୂଆ ଓଡ଼ିଶା ଗଠନର ସ୍ୱରୂପ ସମ୍ପର୍କରେ ହୋଇଛି ମାନସ ମନ୍ଥନ। ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ନିର୍ମାଣର କୌଶଳ ନେଇ ଚର୍ଚ୍ଚା ହେବା ଆବଶ୍ୟକ।
ଆମ ଭିତରେ ରାଜନୈତିକ ମତଭେଦ ଥାଇପାରେ, ଆମ ଭିତରେ ଅନ୍ୟାନ୍ୟ ମତଭେଦ ଥାଇପାରେ, କିନ୍ତୁ ଓଡ଼ିଶା ନିର୍ମାଣ କୌଶଳ କିପରି ହେବ ସେ ଭିତରେ ମତୈକ୍ୟ ହେବାର ଗୋଟିଏ ସମୟ ଆସିଛି।
କେମିତି ବଢ଼ିବ କୃଷକର ଆୟ? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷକର ଆୟ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ପ୍ରକୃତରେ ଆୟ ବଢ଼ିବାର କିଛି ସମୟ ସ୍ଥିର ହୋଇଛି କି? କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ଏନେଇ ମତ ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
ବିଶେଷ କରି ଚାକିରି କରୁଥିବା ଲୋକ ବା ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ହେଉଥିବା ଲୋକକୁ ଯେତିକି ସାମାଜିକ ପ୍ରତିଷ୍ଠା ବା ସୋସିଆଲ ଡିଗ୍ନିଟି ମିଳେ, ଯେଉଁଟାକି ଚାଷ କ୍ଷେତ୍ରରେ ମିଳୁନଥିବା ଫଳରେ ଅନେକ ଯୁବପିଢ଼ି ଯେଉଁମାନେ ପାଠଶାଠ ପଢ଼ି ସାରିଲା ପରେ ମୁହଁ ଫେରୁଛି। କିନ୍ତୁ ଲାଷ୍ଟ 2-3 ବର୍ଷର ଟ୍ରେଣ୍ଡ ବର୍ତ୍ତମାନ କହୁଛି, ମୁଁ ଆପଣଙ୍କୁ ହିସାବ ମଧ୍ୟ ଦେଇଦେବି ଯେ ଏବେ ବହୁ ଶିକ୍ଷିତ ଯୁବକ ମଧ୍ୟ ନିଜେ ଫାର୍ମିଂ ଲାଇନ୍କି ଆସିବାକୁ ଆସିଛନ୍ତି, ଯେଉଁମାନେ ଏପିକଲକୁ ଆପଣ ଦରଖାସ୍ତ ଦେଉଛନ୍ତି, ଆମେ ଦେଖୁଛୁ।
ଟ୍ରିଲିୟନ ଡଲାରର ସ୍ୱପ୍ନ, କେମିତି ହେବ 1 ଟ୍ରିଲିୟନ ଡଲାର ଅର୍ଥନୀତି, ଏନେଇ ମତ ରଖିଛନ୍ତି ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ଶିଳ୍ପାନୁକୂଳ ବାତାବରଣ, ରାଜ୍ୟ ସରକାରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସ୍ଥିର ସରକାର ପାଇଁ ଏହା ସମ୍ଭବ ହୋଇପାରିବ।
ବିଗତ 20 ବର୍ଷର ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଆଜି ଓଡ଼ିଶାରେ ଗୋଟେ ଏଭଳି ବାତାବରଣ ସୃଷ୍ଟି ହେଇଛି। ଗୋଟେ ଶିଳ୍ପାୟନର ଉନ୍ନତି ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଇକୋସିଷ୍ଟମ। ସେ ଇକୋସିଷ୍ଟମ କେମିତି ନିର୍ମାଣ କରାଯାଏ? ଆମ ପାଖରେ ବର୍ତ୍ତମାନ ଗୋଟେ କୋଷ୍ଟାଲ ହାଇୱେର ପ୍ଲାନ୍ ଅଛି, ତା ସହିତ 3ଟି ଡିପ୍ ସି ପୋର୍ଟ ଯେଉଁଟା ଫଙ୍କସନାଲ ଏବଂ ତା ସହିତ 2ଟା ଅଣ୍ଡର କନଷ୍ଟ୍ରକ୍ସନ, 5ଟି ଡିପ୍ ସି ପୋର୍ଟ ଅଛି। ରେଲୱେ ଇନଫ୍ରାରେ କିଛିଟା ବିକାଶ ଘଟିଛି।
ଓଡ଼ିଶା ବାହାରେ ଓଡ଼ିଶାର ପରିଚୟ। ଓଡ଼ିଶା ବାହାରେ ଓଡ଼ିଶାକୁ ଦେଶବାସୀ କିମ୍ବା ବିଶ୍ୱବାସୀ କେମିତି ଜାଣନ୍ତି? ଏହି ପ୍ରସଙ୍ଗରେ ମତ ରଖିଥିଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଓଟିଡିସିର ଶ୍ରୀମୟୀ ମିଶ୍ର ଏବଂ ସାବତ ଏକ୍ସପୋର୍ଟ ଲିମିଟେଡର ନିର୍ଦ୍ଦେଶିକା ଅନିତା ସାବତ।
ଅନିତା, ମୁଁ ପ୍ରଥମେ ଆପଣଙ୍କୁ ପଚାରିବି ଯେ ଆପଣ ବହୁତ ବର୍ଷ ବାହାରେ ରହିଛନ୍ତି, ଆପଣ ଏଭଳି କେବେ ଅନୁଭବ କରିଛନ୍ତି କି ଏତେ ଲୋ ସେଲ୍ଫ ଏଷ୍ଟିମ୍ କାହିଁ ଥାଏ ଓଡ଼ିଆମାନଙ୍କର ବାହାରେ, ଓଡ଼ିଶାରୁ ବାହାରକୁ ଯାଇ ଓଡ଼ିଶାରୁ କାହିଁ ଦୂରେଇ ଯାଆନ୍ତି ଅନେକ ଓଡ଼ିଆ?
ଆମେ ଅନ୍ୟକୁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ ଆମେ ତାଙ୍କ ଭାଷାରେ କଥା ହଉ। ପୁରୀରେ ବି ବେଙ୍ଗଲୀରେ ବେଶୀ କଥା ହୁଅନ୍ତି, କାହିଁକିନା ବେଙ୍ଗଲୀ ଟୁରିଷ୍ଟ ବେଶୀ। ତ ସେଇଭଳି କ'ଣ ଆମେ ଆମର ଭାଷାକୁ ଆମେ ଛାଡ଼ିଦେବା? ଆମେ ସେମାନଙ୍କୁ ଏକ୍ସପେକ୍ଟ କରିବା କି ସେମାନେ କଥା ହୁଅନ୍ତୁ?
ହକି ମ୍ୟାଚ୍ ଆରମ୍ଭ କରି ହକି ଯେଉଁ ବିଶ୍ୱକପ୍ ହକି ଆମେ ଆୟୋଜନ କଲେ, ବହୁତ ସକ୍ସେସଫୁଲି ସେ ଇଭେଣ୍ଟଟି ଆମେ କଲେ। ଯେମିତି ୟୁଏନ୍ ଆମକୁ ପ୍ରଶଂସା କରୁଛନ୍ତି ଯେ ଆମର ଏତେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ସତ୍ତ୍ୱେ ମଧ୍ୟ ରିଷ୍ଟୋରେସନ୍ ପ୍ରୋସେସ୍ ହେଉ ବା ଜିରୋ କ୍ୟାଜୁଆଲିଟିର କଥା ହେଉ, ଓଡ଼ିଶା ଏସବୁଥିରେ ଗୋଟିଏ ଗୋଟିଏ ବେଞ୍ଚମାର୍କ ସୃଷ୍ଟି କରିଛି।
ଆମକୁ ଓଡ଼ିଶାକୁ ସେ ପରିଚୟକୁ ସେମାନେ ନେଇନାହାନ୍ତି କେବେ ସେମାନଙ୍କ ସମୟରେ, କାହିଁକିନା ବିଭିନ୍ନ ସମୟରେ ଉତ୍କଳମଣି ଗୋପବନ୍ଧୁଙ୍କଠୁ ଆରମ୍ଭ କରି ବିଭିନ୍ନ ସମୟରେ ଓଡ଼ିଶା ପାଇଁ ଗୋଟେ ସମୟ ଆସିଛି, ସମସ୍ତେ ସମସ୍ତଙ୍କ ୱେରେ ଚେଷ୍ଟା କରିଛନ୍ତି ଓଡ଼ିଶାକୁ ଆଗକୁ ନେଇଯିବା ପାଇଁ, କିନ୍ତୁ ଦିଲ୍ଲୀ ଦରବାରରେ ସେଥିପାଇଁ ପ୍ରପରଲି କେବେ ବି ହେଲେ ସେ ସମ୍ମାନ ମିଳିନାହିଁ।
ମୋ ସରକାର ଆଣିବ ନୂଆ ଓଡ଼ିଶା। ନବୀନ ସରକାରଙ୍କ ବହୁଚର୍ଚ୍ଚିତ ଅଭିଯାନ ମୋ ସରକାର ଆସିବା ପରେ କିଛି ପରିବର୍ତ୍ତନ ହୋଇଛି କି? ଏନେଇ ମତ ରଖିଛନ୍ତି ତିନି ପ୍ରମୁଖ ଦଳର ନେତା।
ମୋ ସରକାର ଜରିଆରେ ଗୋଟେ ଓଡ଼ିଶା ଗଠନ କରାଯିବ, ଯେଉଁଠି ଦୁର୍ନୀତି ନଥିବ, ଯେଉଁଠି କେବଳ ସ୍ୱଚ୍ଛତା ଥିବ, ଯେଉଁଠି ଲୋକମାନେ ସେବା ପାଉଥିବେ ଏବଂ ଗୋଟେ ସମୟ ଅନୁସାରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇ ପାରୁଥିବ। ଏହା ସମ୍ଭବପର କି ଶୀତ ଖାରବେଳ ସ୍ୱାଇଁ?
ଏଇଟା ସମ୍ଭବପର, କିନ୍ତୁ ବର୍ତ୍ତମାନର 20 ବର୍ଷ ହେଲା ଯେଉଁ ସରକାର ରହିଛନ୍ତି ତାଙ୍କ ଦ୍ୱାରା ସମ୍ଭବପର।
ତ 5T ଯେଉଁ ଚାଲିଛି ଓଡ଼ିଶାରେ, ଗୋଟେ ତ ପେନିକ୍ କ୍ରିଏଟ୍ କରାଯାଇଛି। ପ୍ରଥମେ ସରକାରଙ୍କ ଭିତରେ ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟକୁ ଏମ୍ପାୱାର କରାଯାଉଛି କିଛି ବ୍ୟକ୍ତି ବିଶେଷକୁ, ଯେ ଯେଉଁ ରେସ୍ପେକ୍ଟେଡ୍ ଆଇଏଏସ୍ ଅଫିସର ମାନେ ଅଛନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ହାବି ହେବା ପାଇଁ।
ପ୍ରଶାସନରେ ସ୍ୱଚ୍ଛତା ଏବଂ ଗୋଟିଏ ଉତ୍ତରଦାୟୀ ସରକାର ଏବଂ ପ୍ରଶାସନକୁ କିଭଳି ଭାବରେ ଲୋକାଭିମୁଖୀ କରାଯିବ, ତାକୁ ସୁନିୟନ୍ତ୍ରିତ ଭାବରେ ଏଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ପାଖରେ ପହଞ୍ଚିବା ପାଇଁ ସରକାର ସମର୍ଥ ହୋଇଛନ୍ତି।
କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ ବିତର୍କରେ ଭାଗ ନେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ। Bureau report, Kanak news.
ଏବେ ଏମିତି ଏକ ଖବର ଦେଖିବା ଯାହା ଆପଣଙ୍କୁ ଚକିତ କରିଦେବ। ପୁରୀ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା ଜଣେ ବ୍ୟକ୍ତିଙ୍କ ପରିଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିକ୍ଷାବୃତ୍ତି କରୁଥିବା ସମ୍ପୃକ୍ତ ବ୍ୟକ୍ତି ଜଣେ ଡିଗ୍ରୀ ଇଞ୍ଜିନିୟର ବୋଲି ଜଣାପଡ଼ିବା ପରେ ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଦେଖନ୍ତୁ କିଏ ସେହି ଭିକାରୀ ଏବଂ କ'ଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା। ଶିକ୍ଷା ଇଞ୍ଜିନିୟରିଂ, ପେସା ଭିକ୍ଷାବୃତ୍ତି। ଏ ହେଉଛନ୍ତି ଗିରିଜା ଶଙ୍କର ମିଶ୍ର। ପୁରୀ ବଡ଼ଦାଣ୍ଡର ମରିଚିକୋଟ ଛକଠାରେ ଭିକ୍ଷାବୃତ୍ତି କରନ୍ତି। ତେବେ ତାଙ୍କର ଅସଲ ପରିଚୟ, ଶିକ୍ଷାଗତ ଯୋଗ୍ୟତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇଞ୍ଜିନିୟରିଂ କରିବା ପରେ କାହିଁକି ଭିକ୍ଷାବୃତ୍ତି କରୁଛନ୍ତି, ଜୀବନର ଉତ୍ଥାନ ପତନର ପୁରା କାହାଣୀ କହିଛନ୍ତି କନକ ନ୍ୟୁଜ୍ ଆଗରେ।
କପାଳ ଲିଖନ କେ କରିବ ଆନ। ମୋ ଭାଗ୍ୟରେ ଥିଲା ଭିକ୍ଷା ମାଗିବା ପାଇଁ, ମୁଁ ଭିକ୍ଷା ମାଗିଲି। କାହିଁକି ମାଗିଲି, କାହିଁକିର ଆନ୍ସର ନାହିଁ।
କ'ଣ କ'ଣ ଆପଣଙ୍କର ଶିକ୍ଷାଗତ ଯେଉଁ କ'ଣ କ'ଣ ଯୋଗ୍ୟତା ରହିଛି ଆପଣଙ୍କର?
ମୁଁ ବିଏସ୍ସି ପାସ୍ କରିଛି, ବିଏସ୍ସି ପରେ 3 ବର୍ଷ ଇଞ୍ଜିନିୟରିଂ କରିଛି, ଡିପ୍ଲୋମା।
ଅନ୍ୟ ଦିନ ଭଳି ଶୁକ୍ରବାର ଦିନ ମରିଚିକୋଟ ଛକଠାରେ ଭିକ୍ଷାବୃତ୍ତି କରୁଥିଲେ ଗିରିଜା। ତେବେ ତାଙ୍କ ଆଗରେ ଜଣେ ରିକ୍ସା ଚାଳକ ରିକ୍ସା ରଖିଦେବାରୁ ଦୁହିଁଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଲହୁ ଲୁହାଣ ହେବା ପରେ ଦୁଇ ଜଣଙ୍କୁ ଥାନାକୁ ଆଣିଥିଲା ପୋଲିସ। ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇଥିଲେ ଗିରିଜା। ଏହା ନିର୍ଭୁଲ ଇଂରାଜୀରେ ଲେଖାଯାଇଥିବାରୁ ତାଙ୍କୁ ପଚରାଉଚରା କରିଥିଲା ପୋଲିସ। ଏହାପରେ ସାମ୍ନାକୁ ଆସିଥିଲା ଗିରିଜାଙ୍କ ପରିଚୟ।
ଘଟଣା ସିଏ ଆଜ୍ଞା ମୋ ଭିକ୍ଷାବୃତ୍ତିରେ ବାଧା ଦେଉଥିଲା ମୋ ସାମ୍ନାରେ ଠିଆ ହେଇକି। ମୁଁ ତାକୁ ଯେତେବେଳେ ସାଇଡ଼୍ ହେବାକୁ କହିଲି, ସିଏ ସଡନ୍ ମୋ ଉପରେ ହାତ ଉଠେଇଦେଲା, ଯାହାଫଳରେ ମୁଁ ତା ଉପରେ ହାତ ଉଠେଇବାକୁ ବାଧ୍ୟ ହେଲି। ଏତିକି ଆଜ୍ଞା ଫ୍ୟାକ୍ଟ। ତାପରେ ଥାନା ଗାଡ଼ି ଆସିଲା, ଥାନା ଗାଡ଼ି ଆମକୁ ନେଇକି ଗଲା, ଡ୍ରେସିଂ ପତ୍ର କଲା, ଥାନାରେ ଏଫଆଇଆର୍ ଦେଲି।
ଗିରିଜାଙ୍କ କହିବା ଅନୁସାରେ ତାଙ୍କ ଘର ଭୁବନେଶ୍ୱରର ଜୟଦେବ ବିହାର। ବାପା ଥିଲେ ପୋଲିସ ଡିଏସ୍ପି। ବିଏସ୍ସି ଓ ଇଞ୍ଜିନିୟରିଂ କରିବା ପରେ କିଛି ଦିନ ଚାକିରି ମଧ୍ୟ କରିଥିଲେ। ତେବେ ମନ ମୁତାବକ ଚାକିରି ନ ପାଇ ମାନସିକ ଭାରସାମ୍ୟ ହରାଇବାରୁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲେ। ଦେଶର ବିଭିନ୍ନ ତୀର୍ଥସ୍ଥାନରେ ଭିକ୍ଷାବୃତ୍ତି କରିଥିବା କହିଛନ୍ତି ଗିରିଜା।
ଚାକିରି କରିଥିଲି ଆଜ୍ଞା ମିଲ୍ଟନରେ 95ରେ, 95 96ରେ। ମୋର ଉପରିସ୍ଥ କର୍ମଚାରୀଙ୍କ ସହିତ କିଛିଟା ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ସେ ଚାକିରି, ମୋର ବି ମାନସିକ ସନ୍ତୁଳନ ଟିକେ ବିଗିଡ଼ି ଯାଇଥିଲା ମଝିରେ।
ଗିରିଜା କହିଛନ୍ତି ତାଙ୍କ ପରିବାରରେ ଆଉ କେହି ନାହାନ୍ତି, ଏବେ ବଡ଼ ଦାଣ୍ଡ ହିଁ ଭରସା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନେ ଜାତୀୟ ସ୍ତରରେ ରାଜ୍ୟ ପାଇଁ ଫୁଟବଲ ଖେଳୁଥିଲେ, ଜାତୀୟ ସ୍ତରରେ ଓଡ଼ିଶାର ପ୍ରତିନିଧିତ୍ୱ ବି କରିଥିଲେ, ମେଡାଲ ଜିତିଥିଲେ, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଥିଲେ। ହେଲେ ଏବେ କିନ୍ତୁ ବିଡ଼ି ତିଆରି ସାଜିଛି ପେସା। ଖେଳ ନିଶା ଛାଡ଼ି ବେପାର କରୁଛନ୍ତି ଖେଳାଳି, କାରଣ ପେଟ ପୋଷିବାକୁ ଅନ୍ୟ ଉପାୟ ନାହିଁ। ଏହି ରିପୋର୍ଟରେ ଦେଖିବା ସମ୍ବଲପୁରର ଏଭଳି ଦୁଇ ଜଣ ମହିଳା ଫୁଟବଲ ଖେଳାଳିଙ୍କ କାହାଣୀ। ଡଲି ମୁଣ୍ଡା ଜାତୀୟ ସ୍ତରର ଫୁଟବଲ ଖେଳାଳି, ଓଡ଼ିଶା ମହିଳା ଫୁଟବଲ ଦଳର ପୂର୍ବତନ ଅଧିନାୟକ। ଫୁଟବଲ ଖେଳିବା ବନ୍ଦ ହୋଇଯାଇଛି, ଏବେ ଭରସା ବିଡ଼ି ତିଆରି। ତିନି ଭଉଣୀ ଏବଂ ଜଣେ ଦିବ୍ୟାଙ୍ଗ ଭାଇକୁ ନେଇ ଘର ଚଳାଇବାକୁ ହେଲେ ଡଲିଙ୍କୁ ପ୍ରତିଦିନ ବିଡ଼ି ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିରୁ ଯେତିକି ଟଙ୍କା ମିଳେ, ସେଥିରେ ଚଳେ ଘର। ଜାତୀୟ ସ୍ତରର ଏହି ପରିଚିତ ଖେଳାଳି ଏବେ ବିଡ଼ି ତିଆରିରେ ବାନ୍ଧି ହୋଇଯାଇଛନ୍ତି।
ଓଡ଼ିଶାରେ ଖେଳିଲି, ମଧ୍ୟପ୍ରଦେଶରେ କ୍ୟାପ୍ଟେନ୍ ଥିଲି ଆଉ ତାମିଲନାଡ଼ୁରେ କ୍ୟାପ୍ଟେନ୍ ଥିଲି, ଓଡ଼ିଶାର କ୍ୟାପ୍ଟେନ୍। ଆଉ ଏବେ ତ କିଛି କରୁନି, ଛୁଆମାନଙ୍କୁ ଶିଖଉଛେ ଆଉ ଲାଷ୍ଟ ଟାଇମ୍ ହେଲେ ମୁଁ ବିଡ଼ି ବୁଡ଼ା ବନଉଛେ। କିଛି କିଛି ନାଇଁ, ଆମେ ଏତେ ବର୍ଷ ହେଲାନୁ ଖେଲନୁ, ବହୁତ ସରକାରକୁ, ବହୁତ କଲେକ୍ଟରକୁ କହିଲେ, କିଛି ଶୁଣିଲେନି, ଲାଷ୍ଟକି କିଛି ହେଲାନି।
ଡଲି ମୁଣ୍ଡା, ମୀନା ଆଇନ, ସନ୍ତୋଷିନୀ ଓରାମ, ସୁଭାଷିନୀ ବାଗ, ସୁନିତା ସୋରେନ, ଏମାନେ ସବୁ ତାମାନେ ଆଜ୍ଞା ରହିଯାଇଛନ୍। ଆଉ ବହୁତ ଗରିବ ଘର ପିଲା ଗୁଡ଼ାକ, ଆଦିବାସୀ ପିଲା ଗୁଡ଼ାକ, ଆଉ ଖେଲିକରି ବି ସେମାନେ କାମ ନାଇଁ ପାଇଲେ। ଦେଖୁନ୍, ଆପଣ ଜାଣିଛନ୍ ସବୁ, ମା ବାପା ବି କାହାର ନାଇଁନ, ବହୁତ ଅସୁବିଧା ସେମାନେ ଚଲୁଛନ୍।
ଦୀପ୍ତି କିଷାନ ଜାତୀୟ ସ୍ତରର ଫୁଟବଲ ଖେଳାଳି। ଡଲିଙ୍କ ଭଳି ଦୀପ୍ତି ମଧ୍ୟ ଜାତୀୟ ସ୍ତରରେ ଫୁଟବଲ ଖେଳିଛନ୍ତି, ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏବେ ତାଙ୍କ ହାତରେ ବ୍ୟୁଟି ପାର୍ଲରର ଦାୟିତ୍ୱ। ପେଟ ପୋଷିବାକୁ ପାର୍ଲର ଚଳାଉଛନ୍ତି ଦୀପ୍ତି। 5ଟି ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ତରଫରୁ ଖେଳିଥିବା ଏହି ତାରକା ଖେଳାଳି ଏବେ ବି ସମୟ ମିଳିଲେ ଫୁଟବଲ ଖେଳନ୍ତି।
ମୁଁ 98ରୁ ଆରମ୍ଭ କଲି ଆଉ 2002 ମସିହାରେ ବନ୍ଦ କଲି, ଯେହେତୁ ଆମକୁ କିଛି ପ୍ରୋତ୍ସାହନ ବି ନାଇଁ ମିଳିଲା ସରକାର ତରଫରୁ ଆଉ ଆମେ କିଛି ପାଇଲୁ ବି ନାହିଁ, ସେଥିଲାଗି ଆମେ ସମସ୍ତେ ଛାଡ଼ିଦେଲୁ। ମୁଁ ନ୍ୟାସନାଲ୍, ସିନିୟର ନ୍ୟାସନାଲ୍ ଖେଲିଛି, ଗୋଆ ଯାଇଛି, ବିହାର, କାଲକାଟା ସବୁରେ ସିନିୟର ନ୍ୟାସନାଲ୍ ଖେଲିଛି।
ଡଲି ଓ ଦୀପ୍ତିଙ୍କ ଭଳି ସମ୍ବଲପୁରର ଅନେକ ଜାତୀୟ ମହିଳା ଖେଳାଳି ଏବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଫୁଟବଲ ଛାଡ଼ି ମଜୁରୀ କରୁଛନ୍ତି, ଯାହା ଉପରେ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉତ୍ତରପ୍ରଦେଶରେ ଅସଦାଚରଣ ପୀଡ଼ିତାଙ୍କ ମାଙ୍କୁ ହତ୍ୟା। ପୀଡ଼ିତାଙ୍କ ପରିବାରକୁ ଅସଦାଚରଣ ଅଭିଯୁକ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ଶୁକ୍ରବାର ଦିନ ଦୁଇ ଅଭିଯୁକ୍ତ ପରଭେଜ ଓ ଆବିଦକୁ ଏନକାଉଣ୍ଟର କରି ଗିରଫ କରିବା ସହ ମାମଲା ରୁଜୁ କରିଛି। ଏଥିସହିତ ଗିରଫଙ୍କ ସଂଖ୍ୟା 6ରେ ପହଞ୍ଚିଛି।
उसकी नेग्लिजेंसी की बात तो अगर ये लोग आरोप लगाएंगे तो उसकी हम जांच करवा लेंगे, लेकिन
ଡିଆଇଜି ଅନନ୍ତ ଦେଓଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ଦ୍ୱୟ ଅସଦାଚରଣ ମାମଲା ସହିତ ହତ୍ୟା ମାମଲାରେ ସମ୍ପୃକ୍ତ। କାନପୁର ପୂର୍ବାଞ୍ଚଳ ଏସ୍ପିଙ୍କ ଅନୁଯାୟୀ ଜଜମାଉ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗୁଳି ବାଜିଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିସହିତ ଜାନୁଆରୀ 9 ତାରିଖ ଆକ୍ରମଣ ଘଟଣାରେ ମଧ୍ୟ ଏମାନଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଗତବର୍ଷ ୟୁପି ଜଜମାଉର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ 7 ଜଣ ଅଭିଯୁକ୍ତ। ଘଟଣା ନେଇ ପୀଡ଼ିତାଙ୍କ ମା ଚକେରୀ ପୋଲିସ ଷ୍ଟେସନରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହାପରେ ମାମଲା ଫେରାଇ ନେବା ପାଇଁ ପୀଡ଼ିତାଙ୍କ ପରିବାର ଉପରେ ଚାପ ପ୍ରୟୋଗ କରାଯାଇଥିଲା। ତେବେ ପରିବାର ପକ୍ଷରୁ ମାମଲାକୁ ଫେରାଇ ନେବା ପାଇଁ ମନା କରାଯିବାରୁ ଅଭିଯୁକ୍ତମାନେ ପୀଡ଼ିତାଙ୍କ ମା ଓ ମାଉସୀଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ପୀଡ଼ିତାଙ୍କ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ଜୀବନ ସହ ସଂଘର୍ଷ କରୁଛନ୍ତି ତାଙ୍କ ମାଉସୀ। Bureau report, Kanak news.